ଦେଖୁ ଦେଖୁ ଶ୍ରାବଣ ମାସ ଆଜି ସରିଗଲା। ମାନେ ଯେଉଁ ଚାରିଟା ପାଳି ଶ୍ରାବଣ ମାସ ସୋମବାର ଚାଲିଥିଲା, ତାର ଆଜି ଥିଲା ଶେଷ ପାଳି। ସେଥିପାଇଁ ମନ୍ଦିର ମୁଁ କେମିତି ଯିବିନି? ସେଥିପାଇଁ ମନ୍ଦିର ମୋର ଫୁଲର ପସରା ଧରି ମୁଁ ରେଡ଼ି ହେଇଗଲି ମନ୍ଦିର ଯିବାକୁ। ତାପରେ ମୁଁ ଗଲି ମୋ ଝିଅକୁ ରେଡ଼ି କରିବାକୁ। ଯେତେବେଳେ ମୋ ଝିଅକୁ ରେଡ଼ି କଲି, ସେ ମୋତେ ଡଲ୍ ଦେଖୁଛି, "ମାମା, ମୁଁ ଆକୁ ନେଇକି ମନ୍ଦିର ଯିବି।" ମୁଁ କହିଲି, "କ'ଣ ତୋ ସାଙ୍ଗ, ତାକୁ ମନ୍ଦିର ନେଇକି ଯିବୁ?" ସେ କହୁଛି, "ହଁ।" ମୁଁ କହିଲି, "ହଉ ଚାଲ, ମନ୍ଦିର ନେଇକି ଯିବୁ।" ଯେମିତି ମୁଁ ତାକୁ କହିଦେଇଛି ମନ୍ଦିର ଚାଲ, ସେ ତାକୁ ତା ଡଲ୍କୁ ଧରିକି ଦୌଡ଼ିଛି ପୁରା ଡୋର୍ ଖୋଲିକି ମନ୍ଦିର ଯିବାକୁ। ମୁଁ କହିଲି, "ତୁ ମନ୍ଦିର ଯିବୁ, ରଖିଦେଇକି ଚାଲ ମନ୍ଦିର।" ତାପରେ ଯାଇ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଆରାମସରେ ଆଜି ମୋର ବହୁତ ଭଲରେ ବାବାଙ୍କ ଦର୍ଶନ ହେଲା ଆଉ ମୋର ପୂଜା ବି ହେଇଗଲା। ମୁଁ ଘରକୁ ପଳେଇ ଆସିଲି। ଯେତେବେଳେ ଘରକୁ ଆସିଲି, ମାର୍କେଟରୁ ଆସିଲା ବେଳେ ଆଣିଥିଲୁ ସଜନା ଶାଗ। ଆଉ ସଜନା ଶାଗ ତ ମୋର ସବୁବେଳେ ବହୁତ ପସନ୍ଦ, ହଜବେଣ୍ଡଙ୍କର ବହୁତ ପସନ୍ଦ। ସେଥିପାଇଁ ମୁଁ ଶାଗ ସବୁ ବଛା ବଛି କରିବା ଯେତେବେଳେ ବସି ପଡ଼ିଲି, ଝିଅ ମୋତେ ଆସିକି ଦେଖ ହଇରାଣ କରୁଛି, ସବୁ ଶାଗ ମୋତେ ସବୁ ବିଞ୍ଚି ଦେଉଛି କି "ମାମା, ମୁଁ ତୁମକୁ ହେଲ୍ପ କରିବି" କହିକି ମୋତେ ଅଧିକରୁ ଅଧିକ କାମ ଲଗାଉଛି। କ'ଣ କହିବି ଆ କଥା, ମୋତେ ଏତେ ସେ ହଇରାଣ କରୁଛି।
Oh my God.
ତାପରେ ଗଲି ମୋର ପରିବା ବକ୍ସ ଖୋଲିବାକୁ, ଫ୍ରିଜ୍ ଯେତିକି ସବୁ ପରିବା ଥିଲା, ସବୁ ଭଲ ଭଲ ପରିବା ବାଛିକି ବାହାର କରିଦେଲି, ଡାଲମା କରିବ। ଦେଖିଲା ଗୋଟେ ଫ୍ରିଜ୍ରେ ଓଉ ଥିଲା। ଓଉ ଯେତେବେଳେ ମୁଁ ଆଣିକି କାଟିଲି, କଥାରେ ଅଛି ନ ଦେଖିଲା ଓଉ ଛଅ ଫଡ଼ା ଭଳିଆ, ମୁଁ ଏକାଥରେ ଏମିତି ଓଉ କାଟିଛି, ଏକାଥରେ ଓଉ ଏକାଥରେ 10 ଫଡ଼ା କରିଦେଇଛି। ଆକ୍ଚୁଆଲି ମୋତେ ଓଉ କାଟି ଆସେ ନା, ମୁଁ କାଟିକି ଯାହା ହେଲେ ମୁଁ ତାକୁ ରୋଷେଇ କରିଦିଏ।
What?
ଆଜି ଓଉ ଖଟା ବନେଇଥିଲି, ଆର ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତାପରେ ମୋର ଆସିଗଲା ପାର୍ସଲ। ପାର୍ସଲ ଯେତେବେଳେ ଆସିକି ମୋତେ ଦେଲା, ମୁଁ କହିଲି, କ'ଣ ଆଜି ଗୋଟେ ପାର୍ସଲ ପୁଣି ଆସିଗଲାଣି? ଦେଖିଲା ବେଳକୁ ହଜବେଣ୍ଡଙ୍କ ରାକ୍ଷୀ ପାର୍ସଲ ପଳେଇ ଆସିଛି। ସେ ତାଙ୍କ ଭଉଣୀ ପଠାଇ ଦେଇଥିଲା। ତା ଭିତରେ ମୋର ସବୁ ରୋଷେଇ ସରିଗଲା। ହଜବେଣ୍ଡ ଭାଇ ବସିକି ଆମେ ଖାଇ ଦେଇଥିଲୁ ଅରୁଆ ଭାତ ଡାଲମା। ଆମର ଆଜି ସୋମବାରଟା ଏମିତି ଭଲରେ କଟି ଯାଇଥିଲା।